ବାପା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ବିଶ୍ୱର ସମସ୍ତ ଦେବାଦେବୀଙ୍କୁ ପ୍ରଣାମ। ବିଶ୍ୱର ସମସ୍ତ ଶକ୍ତିମୟୀ ମା ଆଦିଶକ୍ତି ପରମାତ୍ମା ରୂପୀ ସର୍ବଦେବୀଙ୍କୁ ମଧ୍ୟ ପ୍ରଣାମ। ଗୁରୁଜନମାନଙ୍କୁ ପ୍ରଣାମ, ସାଧୁସନ୍ତଙ୍କୁ ପ୍ରଣାମ, ପିତାମାତାଙ୍କୁ ପ୍ରଣାମ, ଭକ୍ତ ଜନସାଧାରଣଙ୍କୁ ସମ୍ମାନ। ପ୍ରତ୍ୟେକ ମା ଭିତରେ, ନାରୀ ଭିତରେ ନିଜ ମାଆକୁ ଦେଖି ମା ଭିତରେ ସବୁ ନାରୀଙ୍କୁ ପ୍ରଣାମ ଏବଂ ପରମ ପୁରୁଷ ରୂପରେ ପ୍ରତ୍ୟେକ ପୁରୁଷ ଅଙ୍ଗରେ ଥିବା ପ୍ରତ୍ୟେକ ମନୁଷ୍ୟକୁ ପ୍ରଣାମ। ଏବଂ ଆଜି 2025 ଗତ ହେଇ 2026 ନୂତନ ବର୍ଷ ଆସିଛି। ନୂତନ ବର୍ଷର ଭଗବାନ ଜଗନ୍ନାଥ ହେଉଛନ୍ତି ଅନନ୍ତ ଅପାର ମହିମା ତାଙ୍କର। ଆମ ଉତ୍କଳ ପାଇଁ ଏକ ଗୌରବ ଯେ ଜଗନ୍ନାଥ ଆମ ମାଟିରେ ଏବଂ କଳିଯୁଗରେ ସେ ଲୀଳା କରୁଛନ୍ତି। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ମନ। ଶ୍ରୀମଦ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣ ଭଜ। ଭଗବାନ କହୁଛନ୍ତି, କେବଳ ମୋର ଶରଣାଗତ ହେଇଯାଅ, ମୁଁ ତୁମକୁ ରକ୍ଷା କରିବି। ବର୍ତ୍ତମାନ ସମାଜରେ ଦେଖା ଦେଉଥିବା ବିଭିନ୍ନ ପ୍ରକାର ଭୌତିକ କାଣ୍ଡ ଏବଂ ବିଭିନ୍ନ ପ୍ରକାର ସ୍ତରରେ, ଯେମିତି ଦେଶ ବିଦେଶରେ କଳି, ପାକ୍ଷିକ କଳି, ପାକ୍ଷିକ ରାଷ୍ଟ୍ରର କଳି ହେଉଛି ଏବଂ ପାରିବାରିକ ବିଶୃଙ୍ଖଳା ଦେଖାଯାଉଛି, ଏଥିରୁ ଉଦ୍ଧାରିବା ପାଇଁ ସଜନ ମୁଁ କରପତ୍ରରେ କହିବି, ଭଗବାନଙ୍କର ଦି ଓଳି ନାମ ନିଅନ୍ତୁ, ଜଗନ୍ନାଥଙ୍କ ନାଁରେ ହାତ ଟେକନ୍ତୁ, ସେ ରାଧାରାଣୀଙ୍କର ନାମକୁ ତୁଣ୍ଡରେ ଜୟ ରାଧେ ଜୟ ରାଧେ କୁହନ୍ତୁ। ଭଗବାନ କୃଷ୍ଣ ହୁଅନ୍ତୁ, ଭଗବାନ ରାମ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ପରନ୍ତୁ ଯିଏ ହୁଅନ୍ତୁ, ଯାହାକୁ ଦୃଢ଼ ଭାବରେ ଜପିବ, ସେଇଟାକୁ ହିଁ ଆମ ମହାପୁରୁଷମାନେ କହିଲେ ଏକାକ୍ଷର ଏକ ଭାବ ଯେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ସ୍ୱରୂପ। ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ସେଇ ପରମାତ୍ମା ବିଦ୍ୟମାନ ପବନ ସ୍ୱରୂପରେ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଅ, ଭଲ ମଣିଷ ହୁଅ, ସମାଜର ମଙ୍ଗଳ କର, ବୃକ୍ଷରୋପଣ କର ଏବଂ କୂପବାପି ଖନନ କର, ଦୁଃଖୀ ଦରିଦ୍ରଙ୍କର ସେବା କର, ରୋଗୀମାନଙ୍କର ସେବା କର, ଅନାଥିନୀ ଝିଅମାନଙ୍କର ସେବା କର, ତାଙ୍କୁ କର। କେଉଁ ଝିଅ ବିବାହ ହେଇପାରୁନି ତାକୁ ବିବାହ କରିଦିଅ। କେଉଁ ଗରିବ ଲୋକଟିଏ ଘରଟିଏ କରୁନାହିଁ, ତାକୁ ସାହାଯ୍ୟ କରି ଘରଟିଏ କରିଦିଅ ଗାଁରେ। ଏବଂ ସବୁ ଦଳ ବର୍ଣ୍ଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଦର ସମ୍ମାନ କର। ଏହା ହିଁ ହେଉଛି ଧର୍ମର ମୂଳଦୁଆ। ବ୍ୟାସଦେବ ଅଷ୍ଟାଦଶ ପୁରାଣ କଲା ପରେ କହିଲେ, ଗୋଟେ ସୁନ୍ଦର ବାକ୍ୟ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନ ଦୟ ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ତେଣୁ ଧର୍ମେଣ ହୀନା ପଶୁ ବି ସମାନ, ବୁଦ୍ଧିହୀନ ହେଇଯାଏ ମଣିଷ ଧର୍ମ। ତେଣୁ ଧର୍ମ ନ ରହିଲେ ମଣିଷ ବଞ୍ଚିପାରିବନି। ତେଣୁ ଧର୍ମହୀନ ନ କରି ଧର୍ମୀୟ ଚିନ୍ତାଧାରାରେ ଜୀବନଯାପନ କରିବା ଦରକାର। ନୂତନ ବର୍ଷ ଭାରତ ପାଇଁ, ପୃଥିବୀ ପାଇଁ ଏକ ଶାନ୍ତି ବାର୍ତ୍ତା ଆଣିଦେଉ ଏବଂ ଏ କ୍ଷେତ୍ରରେ ଆମର ଭାରତୀୟ ରାଜନୀତି କ୍ଷେତ୍ରଠୁ ପ୍ରଶାସନ କ୍ଷେତ୍ରରେ ଯାହା ମୁଁ ଦେଖୁଛି, ବର୍ତ୍ତମାନ ଆମ ଭାରତର ରାଜନୀତି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ବହୁତ ଉନ୍ନତ ମାର୍ଗକୁ ଆମ ଦେଶ ଯାଇଛି। ଆମ ଦେଶ ଦରିଦ୍ରତା ଆମର ଦୂର ହେଇଯାଉ। ଜଗନ୍ନାଥଙ୍କୁ ସମସ୍ତେ ମାନ, ଶ୍ରୀକୃଷ୍ଣଙ୍କୁ ଶ୍ରୀରାମଙ୍କୁ ସମସ୍ତେ ମାନ, ସମସ୍ତେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଆନନ୍ଦ।
ଜୟ ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ହରି ଓମ୍।
ଓମ୍ ହରି ଶାନ୍ତି ଶାନ୍ତି।